ବୋହୂ ରଚିଲା ମାୟାଜାଲ, ଘରୁ ନଗଦ 9.5 ଲକ୍ଷ ଓ ସୁନା ଗାୟବ, ଅଭିଯୁକ୍ତ ଗିରଫ। ବଲାଙ୍ଗୀରର ଜଣେ ବୋହୂର ମାୟାଜାଲରେ ଫସି କିଭଳି ଏକ ପରିବାର ସର୍ବସ୍ୱାନ୍ତ ହୋଇଯାଇଛି, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ମହାକୁରପାଲିରେ। ବୋହୂ ନିଜ ଭାଇକୁ ହାତ କରି ପରିବାରର ଗଚ୍ଛିତ ଅର୍ଥ ଓ ସୁନା ଚୋରି କରି ଫେରାର ମାରିଥିଲା। ତେବେ ପୋଲିସ ଆସିରେ ସେସବୁ ପର୍ଦ୍ଦା ଖୋଲିଯାଇଛି। ସୂଚନାରୁ ପ୍ରକାଶ ଯେ ପୁଇନ୍ତଲା ଥାନା ଅନ୍ତର୍ଗତ ମହାକୁରପାଲିରେ 9 ଜୁଲାଇ ରାତିରେ ଜଣେ ପଶି ଟଙ୍କା ସୁନା ଚୋରି କରି ନେଇଥିବା ଘର ମାଲିକ ଇନ୍ଦ୍ରମଣି ନାଗ ଏତଲା ଦେଇଥିଲେ। ଏତଲା ମୁତାବକ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଘରର ଦ୍ୱିତୀୟ ବୋହୂ ତା ଭାଇ ସହିତ ଏଭଳି ଜଘନ୍ୟକାଣ୍ଡ କରିଥିବା ଓ ଚୋରି କରିଥିବା ଘଟଣା ସ୍ପଷ୍ଟ ଜଣାପଡ଼ିଥିଲା। ଘଟଣାରେ ଅଭିଯୁକ୍ତ ଭାଇ ପ୍ରଶାନ୍ତ ଭାଟିକୁ ପୋଲିସ ଗିରଫ କରିବା ସହ ତା ପାଖରୁ ନଗଦ 6,38,700 ଟଙ୍କା ଓ ଦୁଇଟି ସୁନାମାଳି କାନଫୁଲ ଉଦ୍ଧାର କରିଛି। ପୁଇନ୍ତଲା ପୁଲିସ ଏହି ଘଟଣାର ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ଦେଇଛି।
9/7/2024 ତାରିଖରେ ଆମର ପୁଇଁତଳା ଥାନା ଅନ୍ତର୍ଗତ ମହାକୁରପାଲିର ଇନ୍ଦ୍ରମଣି ନାଗ ସେ ପୁଇଁତଳା ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ ଘରୁ ତା ପୂର୍ବଦିନ ରାତିରେ କିଛି ଅଜଣା ଲୋକ ତାଙ୍କ ଘରୁ ତାଙ୍କର କ୍ୟାସ୍ ପ୍ରାୟ 9,50,000 ଟଙ୍କା, ଦୁଇଟା ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ଇୟର ଫ୍ଲାୱାର, ଏସବୁ ଜିନିଷ ଚୋରି ହେଇଯାଇଛି ବୋଲି ସେ ଗୋଟେ ଆସି ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଆଧାରରେ ଆମର ପୁଇଁତଳା ଥାନାରେ 237 ନମ୍ବର କେସ୍ ହେଇଥିଲା। 305 BNS ରେ କେସ୍ ରେଜିଷ୍ଟର୍ଡ ହେଇଥିଲା ଆଉ ତାକୁ ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଜଣାପଡ଼ିଲା କି ଯେଥିରେ ସେ ଆମର ଯାହା ଘରୁ ଚୋରି ହେଇଥିଲା, କମ୍ପ୍ଲେନାଣ୍ଟଙ୍କ ଘରୁ, ତାଙ୍କର ଯିଏ ବୋହୂ ଅଛନ୍ତି, ତାଙ୍କର ମଝିଆ ବୋହୂ ଅଛନ୍ତି, ସିଏ ତାଙ୍କର ଭାଇ ଯେଉଁ ଆକ୍ୟୁଜ ଏଥିରେ ଅଛନ୍ତି, ଆମେ ଯାହାକୁ ଆରେଷ୍ଟ କରିଛୁ, ତାରାବତୀ ନାଗ ହେଲେ ତାଙ୍କର ସେକେଣ୍ଡ ଡଟର ଇନ୍ ଲ, ଯାହାର କମ୍ପ୍ଲେନାଣ୍ଟଙ୍କର, ସିଏ ତାଙ୍କର ଭାଇ ଯିଏ ଅଛନ୍ତି ସେ ପ୍ରଶାନ୍ତ ଭାଟିଙ୍କ ସହିତ କନସ୍ପିରେସି କରିକି ତାଙ୍କ ସହିତ ଯୋଗାଯୋଗ କରି, ପଇସାଟା ଘରେ ଥିଲା ସେ ଜାଣିଥିଲେ, ତେଣୁ ସେ ତାଙ୍କ ଭାଇଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିକିରି ଯେଉଁ ସେ ଘଟଣା ଦିନ ରାତିରେ ସେ ତାଙ୍କର ଶାଶୁଙ୍କୁ କହିଲେ କି ନାଇଁ, ମୋତେ କଲ୍ ଅଫ୍ ନେଚର ଯିବା ବାହାନାରେ ତାଙ୍କ ଶାଶୁକୁ ବାହାରକୁ ଡାକି ନେଇଥିଲେ। ଡାକି ନେଇକିରି ତାପରେ ସବସିକ୍ୱେଣ୍ଟ ତାଙ୍କ ଭାଇର ଆଗରୁ ପ୍ଲାନ୍ ଥିଲା, ସେ ଭାଇ ଆଗରୁ ନିୟର ବାଇରେ ଲୁଚିକିରି ଥିଲେ। ସେ ଘର ଭିତରେ ପଶିକି ସେ cash box and gold ornament ସବୁ ନେଇକିରି ପଳେଇ ଯାଇଥିଲେ। ତାପରେ ତାଙ୍କ ଘର ଲୋକ ଆଧାର ଅଭିଯୋଗ ଆଧାରରେ ଗୋଟେ କେସ୍ଟେ ହେଇଥିଲା ଏବଂ ଅଭିଯୋଗ ଆଧାରରେ କେସ୍ ହେଲା ପରେ ଆମେ ତ ଘଟଣା ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ଏମିତି ୟାଙ୍କର ଭାଇ, ତାଙ୍କ ସେକେଣ୍ଡ ବୋହୂ ଯିଏ ଅଛନ୍ତି, ତାଙ୍କର ଭାଇ ଇନଭଲ୍ଭ ଅଛନ୍ତି। ତ ଆମେ ତାଙ୍କୁ ଧରିଥିଲୁ। ଧରିଲା ପରେ ତାଙ୍କଠାରୁ ପ୍ରାୟ କ୍ୟାସ୍ 6,38,000 ଟଙ୍କା ରିକଭରି ହେଇଛି ଏବଂ ଯାହା ସୁନା ଯାଇଥିଲା ମଧ୍ୟ ଦୁଇଟା ହାର ଆଉ ଗୋଟେ ଗୋଲ୍ଡ ଚେନ୍, ଇୟର ଫ୍ଲାୱାର ସବୁ ରିକଭରି ହେଇଛି ତାଙ୍କ ପାଖରୁ। ଏବଂ ତାଙ୍କୁ ତାଙ୍କର ଯେଉଁ ଭାଇ ଏଠି ଅଛନ୍ତି ପ୍ରଶାନ୍ତ ଭାଟି, ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ବିଲେଇ ସରଡା। ପ୍ରଶାନ୍ତ ଭାଟି ଯିଏ, ତାଙ୍କ ଘର ହେଉଛି ବିଲେଇ ସରଡା।
କେତେ ଟଙ୍କା ସେ ବୋହୂକୁ ଆରେଷ୍ଟ କଲେ?
ତାଙ୍କ ନାଁରେ ଏଭିଡେନ୍ସ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କେତେ ଟଙ୍କା ଚୋରି ହେଇଥିଲା, କେତେ ରିକଭରି?
ବର୍ତ୍ତମାନ ଆମ ପାଖରେ 9,50,000 ଟଙ୍କା ଚୋରି ହେଇଥିଲା। ଆମର ରିକଭରି ବର୍ତ୍ତମାନ ସୁଦ୍ଧା ହେଇଛି 6,38,700 ଟଙ୍କା। ବାକି ଯାହା ଗୋଲ୍ଡ ଚୋରି ହେଇଥିଲା ସବୁ ରିକଭରି ହୋଇଛି ଆଉ ଇନଭେଷ୍ଟିଗେସନ ଚାଲିଛି। ବାକି କ୍ୟାସ୍ ରିକଭରି କରିବା ପାଇଁ ଆମର ଟିମ୍ ଲାଗିଛନ୍ତି।
ସାର୍, ତାଙ୍କର ପ୍ରିଭିୟସଲି କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି କି?
ବର୍ତ୍ତମାନ ସୁଦ୍ଧା ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ମିଳିନାହିଁ, ବଟ୍ ଏଇଟା ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି। ଇନଭେଷ୍ଟିଗେସନରେ ତାଙ୍କଠାରୁ ଡାଇରେକ୍ଟ ସିଜ୍ ହେଇଛି କ୍ୟାସ୍।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।